शेख बाजार इमाम।
क्या कहेंगे आज जो कार्यक्रम हो रहा है?
मैं आज यही कहना चाहता हूँ कि आज का दिन सब लोगों के लिए सबसे ज़्यादा खुशी का दिन है, क्योंकि आज ही के दिन हमारे नबी सल्लल्लाहु अलैहि वसल्लम सब लोगों के लिए इस दुनिया में रहमत बनकर तशरीफ़ लाए। रहमत रसूल पाक की हर शय में आम है, रहमत रसूल पाक की हर शय में आम है, हर गुल में हर शजर में मोहम्मद का नाम है। अस्सलाम वालेकुम।
और कौन कहेंगे? ଯିବା ସାର୍, ପରିଚୟ ଦେବେ।
আসসালামু আলাইকুম, ମୋ ନାଁ ଅବଦୁଲ ଅବରାର, ମୁଁ ନଜୱାନ ମିଲତ କମିଟିର ଯୁଗ୍ମ ସମ୍ପାଦକ। ଏଠି ଏଇଟା ଆମର ଖଟବିନ ସାହି, ଶେଖ ବଜାର ଏବଂ ବାରିଲେନ୍ ମିଶି ମିଳିତ ହେଇକିନା ଗୋଟେ ସାହି କମିଟି ଅଛି ଆମର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ପ୍ରଫେଟ ମୋହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର 1501ତମ ବାର୍ଷିକ ଉତ୍ସବ ଅଛି। ଯେହେତୁ ଆମେ ସାହିରୁ ଜୁଲୁସ ବାହାର କରିକିନା ମସ୍ତାନ ଦରଗା ପହଞ୍ଚିଛୁ, ଜୋବରା ଆସି ପହଞ୍ଚିଲେ ଆମେ ଏଠୁ ସମସ୍ତଙ୍କ ସାଙ୍ଗେ ମିଶିକିନା ପ୍ରୋସେସନ୍ ଷ୍ଟାର୍ଟ ହେବ। ପଦଯାତ୍ରା କରିକିନା ଆମେ କଦମେ ରସୁଲ ଯାଏ ଶେଷ କରିବା।
କେତେ ଗାଁ ଲୋକ ଆସିଛନ୍ତି ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଉ ରହିଛି?
କଟକର ସମସ୍ତ ସାହି ମିଶିକି ଆସିଛି, ବହୁତ ଲୋକ, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଲୋକ ହେବେ ଆଜି ଜୁଲୁସ ମହମ୍ମଦୀରେ। ଆଉ ମହମ୍ମଦଙ୍କ ବାଣୀ ଏଇ ଥିଲା ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଗୋଟେ। ଆଉ ଆମେ ବି ସେଇ ମହମ୍ମଦଙ୍କ ଧର୍ମ ପାଳନ କରୁଛୁ ଆଉ ସମସ୍ତଙ୍କୁ ପ୍ରେମ ବାଣ୍ଟି ଚାଲିଛୁ।
ଭାଇଚାରା ଉପରେ କ'ଣ ବାର୍ତ୍ତା ଦେବେ ଆଜି?
କଟକର ଭାଇଚାରା ଯେ ବହୁତ ମାନେ ଅଲ୍ ଓଭର ୱାର୍ଲଡ ପ୍ରସିଦ୍ଧ ଅଛି। ଯେହେତୁ ଏଠି ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣର ଯେକୌଣସି ପର୍ବପର୍ବାଣୀ ହଉ, ହିନ୍ଦୁ ହଉ କି ମୁସଲିମ ହଉ କି ଶିଖ ହଉ, ଇସାଇ ହଉ, ସବୁ ଧର୍ମର ପର୍ବରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ମିଶିକିନା ସବୁ ପର୍ବ ପାଳନ କରନ୍ତି। ଆଉ ଆମେ ବି ଏଇ କହିବୁ କି ଆସନ୍ତା ଦୁର୍ଗା ପୂଜା ଅଛି, ଆମେ ବି ତାଙ୍କ ସାଙ୍ଗରେ ମିଶିକି ରହିବା। ଆଉ ଯେମିତି ଆଜି ଆମ ଶେଖ ଦୁର୍ଗା ପୂଜା କମିଟି ଆମ ସାହିବାଲାଙ୍କୁ ସମ୍ବର୍ଦ୍ଧନା ଦେଲେ, ଆମେ ବି ବିଗତ ଆସିବା ଦିନରେ ଚେଷ୍ଟା କରିବୁ ତାଙ୍କ ସାଙ୍ଗରେ ମିଳିମିଶିକିନା ଦୁର୍ଗା ପୂଜା ବି ପାଳନ କରିବୁ।
ଧନ୍ୟବାଦ।